ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖରେ ଆଜି ପଞ୍ଚମ ଦିନରେ ପହଞ୍ଚିଲା ଦିବ୍ୟାଙ୍ଗଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଆଜିକୁ 5 ଦିନ ହେଲାଣି ଜେମ୍ସ ବି ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଜେମ୍ସ ବିଙ୍କୁ ବସ୍ରେ ଅସଦାଚରଣ କରିବା ଏବଂ ଥାନା ପକ୍ଷରୁ ତାଙ୍କ କଥା ନ ଶୁଣିବା ଭଳି ଚାରିଗୋଟି ଦାବିକୁ ନେଇ ଏହି ଧାରଣା ଦେଇଥିବା ଆଜି ଗୋଟିଏ ବେଳେ ସେ କହିଛନ୍ତି।
ନାଁଟା କ'ଣ?
ମୋର ନାମ ଜେମ୍ସ ବି, ଫ୍ରେଣ୍ଡସ୍ କଲୋନୀ, ପାରଳାଖେମୁଣ୍ଡି।
ଆଉ କ'ଣ ହେଲା ଆଜି ଆପଣ ବସନ୍ତି?
ଏଜି 5 ଦିନ ହେଲା, 5 ଦିନ ଧରିକି ମୁଁ ଏ ଧାରଣାରେ ବସିଛୁ। ମୁଁ ଗୋଟେ ଭିନ୍ନକ୍ଷମ ଲୋକ ହେଇଛି। ଆଜି ପର୍ଯ୍ୟନ୍ତ ପୋଲିସ ତରଫରୁ କିଛି ଏ ବିଷୟ ସମାଧାନ କରିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରିନି। କାରଣ ପ୍ରଭାବଶାଳୀ ଲୋକମାନଙ୍କ ଠାରୁ ପଇସା ଆଣିକି ଆଇନକୁ ଆଇନ ଅନୁସାରେ କରୁନାହିଁ। ଅନ୍ୟ ସମାଜରେ ଆଉ ଯୋଉ ନ୍ୟାୟ ବ୍ୟବସ୍ଥାକୁ ଉଲଟେଇବା ପାଇଁ ପୋଲିସ ବିଭାଗ କାମ କରୁଛି। କାରଣ ହାଇକୋର୍ଟର ଆଦେଶ ଅଛି, ଯୋଉ ଏଫଆଇଆର ଦେବ ସଙ୍ଗେ ସଙ୍ଗେ 24 ଘଣ୍ଟା ଭିତରେ ଏଫଆଇଆର ରେଜିଷ୍ଟର କରିବା ପାଇଁ ହାଇକୋର୍ଟର ଆଦେଶ ଅଛି। ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ଆଦେଶ ଅମାନ୍ୟ କରିକି ପୋଲିସ ବିଭାଗ ଯାଉଛୁ, ଏଟା ଗୋଟେ ଦୁଃଖର ବିଷୟ। ସେ ଅର୍ଥ ଅଛି, ଗଜପତି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସାମ୍ବିଧାନିକ ପ୍ରଶାସନ ଆରମ୍ଭ ହେଇନି। ସେ ସମ୍ବିଧାନ ଆସିବା ପୂର୍ବରେ ସମାଜରେ ଯୋଉ ମନୁବାଦ ବ୍ୟବସ୍ଥା ଥିଲା, ସେ ଅନୁସାରେ ବର୍ତ୍ତମାନ ବି ସମାଜ ଚାଲିଛୁ। ପୋଲିସ ବିଭାଗ ଅଧିକାରୀମାନେ ଏଟା କରୁଛନ୍ତି। ସେଥିପାଇଁ ଗଜପତି ଲୋକମାନେ ନ୍ୟାୟ ପାଉନାହିଁ। ଗଜପତି ଜିଲ୍ଲାକୁ ପୁରା ଲଣ୍ଡା କରିଦେଲା, ପୁରା ଦାରିଦ୍ର୍ୟ ହେଇଗଲା। ପ୍ରଶାସନିକ ଅଧିକାରୀମାନ ଅନ୍ୟାୟ କାମ କରିକି ଯାଉଛୁ। ଏ ବିଷୟରେ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ନିଶ୍ଚୟ ଇଣ୍ଟରଭେନସନ ହୁଅନ୍ତୁ, ଏ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟା ମୋର ଅନୁରୋଧ।
ଗଜପତିରୁ ଉପ୍ରିୟମ ନାୟକ ଓ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।